ଇଏ ହେଉଛନ୍ତି ଆମର ଘରର ବଗ ବୈଷ୍ଣବ, ଯିଏକି ଖାଉନାହାନ୍ତି ଆଇଁଷ। ଆଉ ଇଏ ହେଉଛନ୍ତି ଆମ ଘରର ଚିଲ ଶାଗୁଣା, ଯାହାଙ୍କୁ ବିନା ଆଇଁଷରେ ତାଙ୍କର ଭାତ ତଡ଼ୁନି। Good morning to all. କାଲି ରାତିରେ ମାମା ଶୋଇଲା 12ଟା ବେଳେ। ମୋତେ ଜମାରୁ ବି ନିଦ ହେଲାନି। ମୁଁ ଆଉ ସାର୍ ଶୋଇଲୁ ରାତି 3ଟାରେ ଆଉ ଉଠିଲୁ 8ଟାରେ। ନିଦ ଲାଗୁଛି ବହୁତ, କିନ୍ତୁ ଜବରଦସ୍ତି କେବଳ ଉଠିକି ଆସିଛି। ସୋ ହାଇ ଏଭ୍ରିୱାନ୍, ଟାଇମ୍ ହେଇଗଲାଣି 9:30। ସମସ୍ତଙ୍କର ବ୍ରେକଫାଷ୍ଟ ସମସ୍ତଙ୍କୁ ଦେଇଦେଇଛି। ବାବୁନ ପାଇଁ ସିମେଇ କ୍ଷୀରି ହେଲା, ମୋ ଝିଅ ପାଇଁ କ୍ଷୀର ରୁଟି ହେଲା ଆଜ୍ ୟୁଜୁଆଲ୍, ଆଉ ମୋ ପାଇଁ ଏବେ ଚକୁଳି ପିଠା ହବ। ଚକୁଳି ପିଠାରେ କେତେଟା କଣା? ଏକରୁ ଅଧିକ। ତ ଏବେ ଆମେ ଖାଇବା ଆଇସ୍କ୍ରିମ୍, ଚକୁଳି ଆଉ ସିମେଇ। ଗରମ ବହୁତ ହଉଛି ୟାର, ବହୁତ ଗରମ ହଉଛି, ଟୋଟାଲ ରୋଷେଇ ଘରେ ରହି ହଉନି। ମାମାକୁ ଦେଖ ନା, ମାମା ବସିକି ଟୁଆଁ ଟୁଇଁ ଦେଖୁଛି। ମାମୁନି, ଟାଇମ୍ ହେଇଗଲାଣି 11ଟା 15। ସାର୍ଙ୍କୁ ଦରକାର ଚା। Very bad, very bad. ଏବେ ଆସିଲା ୱାର୍ଲଡର ମୋଷ୍ଟ ଡିଫିକଲ୍ଟ କାମ, ବୋଟଲରେ ତେଲ ପୁରେଇବା। ଆପଣମାନଙ୍କୁ ତ ଦେଖେଇଥିଲି, ଏଇଟା ବୋଟଲ ମୁଁ ଲାଷ୍ଟ ଟାଇମ୍ କିଣିଥିଲି, ବହୁତ ଭଲ ପଡ଼ିଲା। ମୁଁ ଆଉ ଗୋଟେ ନିହାତି କିଣିବି ଆଉ ସେଇଥିରେ ମୁଁ ରିଫାଇନ୍ ଅଏଲ୍ ରଖିବି। ଯେହେତୁ ମୁଁ ଅତ୍ୟଧିକ ସୋରିଷ ତେଲ ୟୁଜ୍ କରେ ମୋର ରେସିପି ଗୁଡ଼ାକରେ, ସେଥିପାଇଁ ମୁଁ ଏଇ ବୋଟଲରେ ସୋରିଷ ତେଲ ରଖୁଛି। ଏଥିରେ ଲେଖା ହେଇଛି ତ ଏଥିରେ 1 ଲିଟର ତେଲ ଧରିବ ବୋଲି, ବଟ୍ ଆକ୍ଚୁଆଲି 1 ଲିଟର ତେଲ ଧରୁନି, ତାଠୁ ଟିକେ କମ୍ ହିଁ ଧରୁଛି। ଏବେ ଆସିଲା ରିଫାଇନ୍ ତେଲ ପାଳି। ବହୁତ ଜଲ୍ଦି ମୋତେ ସେମିତି ଗୋଟେ ବୋଟଲ କିଣିବାକୁ ପଡ଼ିବ, ଯାହାଦ୍ୱାରା ମୋର ରିଫାଇନ୍ ତେଲ ବି ତଲେ ପଡ଼ିବନି। ଯେତେ ଯାହା କଲେ ବି ତେଲ ତଳେ ପଡ଼ିଗଲା। ଆଳୁ ଭଜା କାହାକୁ ଭଲ ଲାଗେ? ଆଜି ଆମ ବାବୁନ ପାଇଁ ଆଳୁ ଭଜା ହେଉଛି। ଫାଇନାଲି ଲୁଣ। ଆଜି ଆମ ଘରେ ଦୁଇ ପ୍ରକାର ରୋଷେଇ ହେଉଛି, ଗୋଟେ ହେଉଛି ଭେଜ୍ ଆଉ ଗୋଟେ ହେଉଛି ନନ୍ ଭେଜ୍। କ'ଣ ପାଇଁ ହେଲା? କାରଣ ଆମର ବାବୁନୁ ମଙ୍ଗଳବାର ଦିନ ଆଇଁଷ ଖାଇବେନି ବୋଲି କହିଲେ, ଆଉ ଆମ ସାର୍ କହିଲେ ସିଏ ଯେହେତୁ 10 ଦିନ ହେଲାଣି ଆଇଁଷ ଖାଇନାହାନ୍ତି, ତ ସିଏ ଆଜି ମାଛ ଖାଇବେ। ଠିକ୍ ସେଇଭଳିଆ ଆଜି ଘରେ ପଖାଳ ବି ହେଉଛି, ଗରମ ବି ହେଉଛି। ସାର୍ ଆମର କହିଲେ ସେ ପଖାଳ ସହିତ ମାଛ ଭଜା ଖାଇବେ, ଆଉ ଆମର ସାନ ସାର୍ ଖାଇବେ ଭାତ, ହରଡ଼ ଡାଲି, ଆଳୁ ଭଜା, ତା ସହିତ ଟମାଟୋ ଭଜା। ମୁଁ କ'ଣ କରିବି ନା, ମୁଁ ଗରମ ଭାତ ଖାଇବି ଆଉ ତା ସହିତ ମାଛ ଝୋଳ ଖାଇବି। ତ ମୁଁ ନିଜେ ଜାଣିନି ଯେ ମୋ ରୋଷେଇ ଆଜି କେତେବେଳେ ସରିବ। ଆଜି ବହୁତ ଗୁଡ଼ାଏ ମେନୁ ଅଛି। ମୋ ସାନ ନଣନ୍ଦ ମୋତେ କହିଛନ୍ତି କି ଆମେ ଗୋଟେ ଡ୍ରଇଂ ଚ୍ୟାଲେଞ୍ଜ କରିବା, ମୋର ଆଉ ବାବୁନର। ତ ମୁଁ ବାବୁନକୁ କହିବି, ତାର ମୋର ମିଶେଇ ଗୋଟେ ଡ୍ରଇଂ ଚ୍ୟାଲେଞ୍ଜ ବହୁତ ଜଲ୍ଦି କରୁଛୁ ଆଉ ତାର ଭିଡ଼ିଓ ବହୁତ ଜଲ୍ଦି ଆସିବ। ଗୋଟେ ଛୋଟ କଡ଼େଇ ମୋ ଘରେ ଅଛି। ଏଟାକୁ ମୁଁ 99 ଟଙ୍କା ଦେଇକି ମାର୍କେଟ କମ୍ପ୍ଲେକ୍ସରୁ କେଉଁଠୁ ଗୋଟେ କିଣିଥିଲି, ମାତ୍ର 99 ଟଙ୍କାରେ। ଏଟା ନାଁକୁ ମାତ୍ର ନନଷ୍ଟିକ୍, କିନ୍ତୁ ଏଥିରେ ନନଷ୍ଟିକ୍ର କୋଟିଂ ପୁରା ଉଡ଼ିଯାଇଛି। ୟାକୁ ମୁଁ ୟୁଜ୍ କରେ କେବଳ ଛଣାଛଣି ପାଇଁ। କ'ଣ ପାଇଁ ନା ଅଳ୍ପ ଛୋଟିଆ କଡ଼େଇଟେ ତ ଅଳ୍ପ ତେଲରେ ଟିକେ ଉପରକୁ ରୁହେ ଆଉ ଛାଣିବାରେ ଟିକେ ସୁବିଧା ହୁଏ। ମୋତେ କିନ୍ତୁ ଏଇ କଡ଼େଇଟା ନା ବହୁତ ପସନ୍ଦ ଲାଗେ। ବହୁତ ଲୋକଙ୍କ ପାଖରେ ଏମିତି କଡ଼େଇ ଅଛି। ମୋତେ ଜଣେଇବେ ଏମିତି କଡ଼େଇ କେତେ ଜଣଙ୍କ ପାଖରେ ଅଛି। ତ କଡ଼େଇଟାରେ ମୁଁ ଛୁଙ୍କ ଲଗେଇଦେଲି ଡାଲି। ଡାଲି ଏବେ ଟିକେ ସମୟ ଫୁଟିବା ପାଇଁ ଆମେ ଛାଡ଼ିଦେବା। ଚାଲ ଯିବା ଦେଖିବା ଆମର ବାବୁନୁ କ'ଣ କରୁଛନ୍ତି। ଫ୍ୟାମିଲି ବ୍ଲଗ୍ ନା, ଫ୍ୟାମିଲିର ସମସ୍ତେ କଭର୍ ନ ହେଲେ ବ୍ଲଗ୍ଟା ଭଲ ଲାଗେନି। ଚାଲ ଦେଖିବା। ବାବୁନୁ ଆମର ଲିଷ୍ଟ ଲେଖୁଛନ୍ତି ତାଙ୍କ ଗର୍ଲଫ୍ରେଣ୍ଡ ମାନଙ୍କର। କିଏ ବାବୁନୁ ଇଏ?
ଆରେ କିଛି ନାହିଁ ହୋ, କାମ ସବୁ ଅଛି।
ଏଇଠି ଲେଖା ହେଇଛି ପୂଜା, ଲିଜା, ସସ୍ମିତା, ବିଦ୍ୟା, ସରସ୍ୱତୀ।
ପୂଜା, ଲିଜା, ସସ୍ମିତା, ବିଦ୍ୟା, ସରସ୍ୱତୀ।
ବୋଉ, ତମେ ଯଦି ଭିଡ଼ିଓ ଦେଖୁଛ ତାହେଲେ ଜାଣିନିଅ, ତମ ପୁଅ ଏଠି ପୁରା ବୋହୂମାନଙ୍କର ଲିଷ୍ଟ ନାଁ ଲେଖିଦେଇଛନ୍ତି। ସାର୍, ହାଇ କୁହ। ଆମର ବହୁତ ଫ୍ୟାନ୍ ଅଛନ୍ତି ମୋ ବ୍ଲଗ୍ରେ।
ସତ ନା କ'ଣ?
ସମସ୍ତେ କହୁଛନ୍ତି କି ଆଉ ଭାଇ ଭଲ ଲାଗୁଛନ୍ତି, ମାମା ଭଲ ଲାଗୁଛି, ଆଉ କେତେ ଜଣ ତ ଅଛନ୍ତି ଯେ ଯିଏକି ବାବୁନୁର ଫ୍ୟାନ୍ ହେଇଯାଇଛନ୍ତି। ଆରେ ହଁ, ପଚାରୁଛନ୍ତି ଏଇ କଲେଜରେ ପାଠ ପଢୁଛ କି ସେଇ କଲେଜରେ ପାଠ ପଢୁଛ କି?
ହଁ, ଝିଅଟେ ଅଛି ତ।
ଅଛି ନା। ଭଜା ଟିକେ ଏଇଭଳିଆ ନାଲିଆ ନାଲିଆ ହେଲେ ଖାଇବାକୁ ମଜା ଲାଗେ। ବାহ, ବଢ଼ିଆ ହେଇଛି ଭଜାଟା। ଆଜି ସାର୍ ପୁରା ମାଛ ହିସାବ କରିକି ଆଣିଛନ୍ତି, ନହେଲେ ଯେତେବେଳେ ମାଛ ଆଣିବେ ଏତେ ଗୁଡ଼ିଏ ମାଛ, ଯେତେବେଳେ ଚିକେନ୍ ଆଣିବେ ଏତେ ଗୁଡ଼ିଏ ଚିକେନ୍, ଯେତେବେଳେ ପନିର ଆଣିବେ ଏତେ ଗୁଡ଼ିଏ ପନିର। ସବୁବେଳେ ତାଙ୍କ ଆଖିଟା ବଡ଼, ସେ ସବୁବେଳେ ଅଧିକା ଅଧିକା ଜିନିଷ ଆଣନ୍ତି। କିନ୍ତୁ ଆଜି ପୁରା ଭାବି ଚିନ୍ତିକି ମାଛ ଆଣିଛନ୍ତି। ଦେଖନ୍ତୁ, ମାଛ ଆସିଛି ତିନି ଜଣଙ୍କର। ମାମା ଆମର ଖାଇବ 2ଟା ପିସ୍, ଗୋଟେ ପିସ୍ ଖାଇବ ଲଞ୍ଚରେ ଆଉ ଗୋଟେ ପିସ୍ ଖାଇବ ସେ ସନ୍ଧ୍ୟାବେଳକୁ।
ସାର୍ଙ୍କର ହେଇଗଲା 1, 2, 3, 4, 5 ପିସ୍, ଆଉ ମୋର ଗୋଟେ ମୁଣ୍ଡ, ଗୋଟେ ମାଛ ପିସ୍, ଆଉ ମୋର 2 ପିସ୍, ଅଧିକା ନାହିଁ। ମୁଁ ଜାଣିଛି ଆପଣ କ'ଣ ଭାବୁଥିବେ, 5 ପିସ୍ ହେଇଗଲା ତ ଅଧିକା ହିଁ ତ ହେଲା ନା, କେଉଁଠି ଭାବି ଚିନ୍ତିକି ଆଣିଲେ? ହେଲେ ବି ସେ ଆଜି କମ୍ ହିଁ ଆଣିଛନ୍ତି। ମାଛକୁ ମୁଁ ଏଇଭଳିଆ ରଖିଦେଇଛି, ଯାହାଦ୍ୱାରା ସବୁ ଯାକ ପାଣି ଛାଡ଼ିଯିବ। ଏବେ ଅସଲି ଭିଡ଼ିଓ ଷ୍ଟାର୍ଟ। ଏବେ ଆମେ କରିବା ମାଛ ଭଜା। ମାଛରେ ମୁଁ ଅଦା ରସୁଣ ପେଷ୍ଟ ପକାଇଦେଲି। ପେଷ୍ଟ ମୋର ଏଇଭଳିଆ ଛେଚା ଛେଚା ପେଷ୍ଟ। ତାପରେ ଏଇଭଳିଆ ଲୁଣ ପକାଇଦେଲି, ହଳଦୀ ପକାଇଦେଲି, ଲଙ୍କାଗୁଣ୍ଡ ପକାଇଦେଲି। ମସଲାକୁ ବାଇଣ୍ଡ କରିବା ପାଇଁ ଅଳ୍ପ ଟିକେ ବେସନ ପକାଇଦେଲି। ଆଜି ଆମ ଘରେ କର୍ଣ୍ଣଫ୍ଲୋର୍ ନାହିଁ ତ ମୁଁ ଟିକେ ବେସନରେ ବାଇଣ୍ଡିଂ କରିଦେଇଛି। ଯଦି ବେସନ ନଥାନ୍ତା, ମୁଁ ଟିକେ ଚାଉଳ ଚୁନାରେ ବାଇଣ୍ଡ କରିଦେଇଥାନ୍ତି। ତ ଇଏ ହେଇଗଲା ଆମର ମ୍ୟାରିନେସନ୍। ମାଛକୁ ଭାଜିବା। ସୋରିଷ ତେଲ ପକାଇଦେଲି। ମସଲା ସହିତ ଏମିତି ମାଛକୁ ଧରିବି ଆଉ ତାକୁ ଓଲଟା କରିକି ଏମିତି ପକାଇବି। ବେସନକୁ ଛାଡ଼ିଦେଲେ ବାକି ସବୁ ସେମ୍ ଜିନିଷ। ଆପଣମାନଙ୍କର କ୍ୱେଶ୍ଚିନ୍ ଥିବ ଯେ ଆପଣ କ'ଣ ପାଇଁ ବାକି ସବୁ ମାଛ ସହିତ ୟାକୁ ମ୍ୟାରିନେଟ୍ କଲେଣି? ଏଗୁଡ଼ାକ ଟିକେ ବଡ଼ ପିସ୍ ତ, ସେ ବାକି ସବୁ ମାଛ ସହିତ ଯଦି ମ୍ୟାରିନେଟ୍ କରିଥାନ୍ତି, ମୁଁ ମସଲାଟାକୁ ତା ଉପରେ ଏମିତି ଦେଇକି ତାକୁ ଏମିତି କରିପାରିନଥାନ୍ତି। ଏଇଟା ବଡ଼ ପିସ୍ ଗୁଡ଼ାକ, ସେଇଥିପାଇଁ ଏଗୁଡ଼ାକୁ ପରେ ପକାଇଲି। ଆଉ ଏଇଠି ଆଜ୍ ୟୁଜୁଆଲ୍ ମୁଁ ଜିରା, ସୋରିଷ, ରସୁଣ, ଶୁଖିଲା ଲଙ୍କା ଆଉ ଟିକେ ଧନିଆ ପକାଇ ଦେଇଛି। କ'ଣ ପାଇଁ ନା ମୁଁ କେବଳ ଏକୁଟିଆ ଝୋଳ ଖାଇବି, ଆଉ କେହି ବି ଝୋଳ ଖାଇବେନି। ଆମେ ଓଲଟେଇ ଦେବା। ତ ମାଛ ଭଜା ପାଖାପାଖି ହେଇଗଲା। ଏବେ ୟାକୁ ଆମେ କାଢ଼ିଦେବା। ତ ମାଛ ଭଜା ରେଡ଼ି ହେଇଗଲା। ମାଛ ଝୋଳଟା ବନେଇବା। ଏବେ ଏପଟେ ଆମେ ମାଛ ଝୋଳର ପ୍ରିପାରେସନ୍ କରିବା। ସୋରିଷ ତେଲ ପକେଇଲି। ମୁଁ ଗୋଟେ ଆଳୁ ନେଇଛି, 4 ପିସ୍, ତାକୁ ଏଠି ପକେଇଦେଲି ଭାଜିବା ପାଇଁ। ତ ଆଳୁକୁ ମୁଁ ଫ୍ରାଏ କରିଦେଲି। ଏବେ କରିବା ଝୋଳ। ଝୋଳ ପାଇଁ ମୁଁ ପ୍ରଥମେ ସୋରିଷ ଫୁଟଣ ଦେଇଦେଲି, ପିଆଜ ଦେଇଦେଲି, ଡାଲଚିନି ଖଣ୍ଡେ, ଶୁଖିଲା ଲଙ୍କା ଗୋଟେ। ମୁଁ ଏଠି ସୋରିଷ ମସଲା ପକେଇଦେଲି। ଏବେ ଏଥିରେ ପାଣି ପକେଇଦେବା, ଲୁଣ ପକେଇଦେବା, ହଳଦୀ ପକେଇଦେବା, ଟମାଟର ପକେଇ ଦେଉଛି, ଆଳୁ ବି ପକେଇ ଦେଉଛି, କଞ୍ଚା ଲଙ୍କା ବି ପକେଇ ଦେଉଛି, ଘୋଡ଼େଇ ଦେଉଛି। ଏବେ ଆଳୁଟାକୁ ଭଲରେ ସିଝିବା ପାଇଁ ଛାଡ଼ିଦେବା ଆଉ ତାପରେ ଏଥିରେ ମାଛ ପକେଇବା। ଦେଖିବା ଆମ ଗ୍ରେଭିଟା କ'ଣ ହେଇଛି। ୱାଓ! ଏବେ ଏଇଥିରେ ଆମେ ମୋର ମାଛ ପିସ୍ଟାକୁ ପକେଇଦେବା। 1, ଏଇ ଛୋଟ ମୁଣ୍ଡଟା ମୋର 2। Wow, it's looking beautiful. ମାଛ ଝୋଳ ରେଡ଼ି। ସୁଆଦିଆ ମାଛ ଝୋଳ। ଏତେ ସୁନ୍ଦର ଝୋଳ ଦେଖି କାହା ପାଟିରୁ ଲାଳ ବାହାରୁଛି? କିଏ ଖାଇବ ମାଛ ଝୋଳ? ଦେଖ କେତେ ସୁନ୍ଦର ଝୋଳ ହେଇଛି। କାହାକୁ ଭଲ ଲାଗିଲା ନିହାତି ଜଣେଇବ। କମେଣ୍ଟ ସେକ୍ସନରେ କହିବ କିଏ କେତେ ପିସ୍ ମାଛ ଖାଅ। ପୁରା ଗାଦୁଲୁ ଗାଦୁଲୁ ମାଛ ଝୋଳ ହେଇଛି। ତ ଆଜିର ଭେଜ୍ ଥାଳିରେ ହେଉଛି ଭାତ, ହରଡ଼ ଡାଲି, ତା ସହିତ ଆଳୁ ଭଜା, ଟମାଟୋ ଭଜା, ପିଆଜ, ଲଙ୍କା ଆଉ ତା ସହିତ ଏପଟେ ମିକ୍ସଚର। ଇଏ ହେଉଛି ବାବୁନର ଥାଳି। ଇଏ ହେଉଛି ଆମର ସାରଙ୍କର ପଖାଳ ଥାଳି। ପଖାଳ ସହିତ ମାଛ ଭଜା, ତାଙ୍କୁ ଏଇଟା ହିଁ ଦରକାର ଥିଲା। ମୋର ତ ମାଛ ଝୋଳ ଆଉ ଭାତ। ମାଛକୁ ମୁଁ ଟିକେ ଗରମ କରିଦେଉଛି। ଏତିକି କାମ କରିବା ଭିତରେ ମୋ ଝିଅ ମୋ ଉପରେ ଅଲରେଡ଼ି ଶୋଇସାରିଲାଣି, ତ ତାକୁ ଯାଉଛି ଶୋଇକି ଆସିବି, ତାପରେ ଜିନିଷ ସବୁ ଟେକିବି। ଇଏ ହେଉଛି ମୋର ଝୋଳ ଆଉ ତା ସହିତ ଭାତ। ଇଏ ହେଉଛନ୍ତି ଆମର ଘରର ବଗ ବୈଷ୍ଣବ, ଯିଏକି ଖାଉନାହାନ୍ତି ଆଇଁଷ। ଆଉ ଇଏ ହେଉଛନ୍ତି ଆମ ଘରର ଚିଲ ଶାଗୁଣା, ଯାହାଙ୍କୁ ବିନା ଆଇଁଷରେ ତାଙ୍କର ଭାତ ତଡୁନି। ମାମା, ଇଏ କ'ଣ କରୁଛୁ ଲୋ? ଏରା ଗାରଉଛୁ? ପାଠ ପଢୁଛୁ? ମାଛ ମାଛ କହ, ମାଛି ନୁହେଁ, ମାଛ। ମାଛ କହ। ଆରେ ଆରେ, କ'ଣ ହେଲା? ମାଛ କହ, ମାଛ ମାଛ। ଆରେ ୟାର, ମାମା, ମାଛ କହ। ମାଛି କଣ?
ଏଇଟା ବାହାର ବାହାର।
ଏ ପୁରା ନାଟକ, ନାଟକ ମାନେ ପୁରା ନମ୍ବର ୱାନ୍ ନାଟକ। ସାର୍ କୁହ ଲାଇକ୍ ସବସ୍କ୍ରାଇବ୍, କୁହ ଲାଇକ୍ ସବସ୍କ୍ରାଇବ୍।
ଲାଇକ୍ କରିଦିଅ, ସବସ୍କ୍ରାଇବ କରିଦିଅ।
ହଁ।
ଆଉ ଭଲ ଲାଗିଲେ ସେୟାର ବି କର।
ହୁଁ, ଆଉ ସାର୍ କ'ଣ କରିବେ ଆଜି? ସାର୍ ଆଜି କ'ଣ ଗୋଟେ ବନାଉଛନ୍ତି, ବନେଇଲେ ଆମେ ଆପଣଙ୍କୁ ବ୍ଲଗ୍ରେ ଦେଖେଇବୁ। ଇସ୍, କି ଖୁସି! ସାର୍, ତମେ ଆଉ ଟିକେ ହସିଦିଅ ନା, ତମ ହସଟା ଭଲ ଦେଖାଯାଉଛି।